ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ବ୍ଲଗରେ ଦେଖିବା ବାଲିହରଚଣ୍ଡୀ, ବାଲିହରଚଣ୍ଡୀର ସୌନ୍ଦର୍ଯ୍ୟ ଏବଂ ବାଲିହରଚଣ୍ଡୀ ବିଷୟରେ କିଛି ଜାଣିବା। ଆପଣମାନେ ବାଲିହରଚଣ୍ଡୀ ଯଦି ଦେଖିନଥିବେ ତାହେଲେ ଦେଖନ୍ତୁ, ଆଉ ଯଦି ଯେଉଁମାନେ ଦେଖିଥିବେ ତ ସେମାନେ କମେଣ୍ଟ ମାଧ୍ୟମରେ ଲେଖିଦେବେ ଦେଖିଛୁ ବୋଲି। ତ ଆଜିର ବ୍ଲଗରେ ଆପଣ ବାଲିହରଚଣ୍ଡୀ ଦେଖିବେ।
ମା ସତ୍ୟଯୁଗରେ ଆଜ୍ଞା ଓସ୍ତ ଗଛ ମୂଳରେ ମା ରହୁଥିଲା। ଯେତେ ବଣିଜ ବାଣିଜ୍ୟ କରିବା ପାଇଁକା ଇଏ ସମୁଦ୍ର ଗର୍ଭରେ ରାସ୍ତାରେ ସବୁ ଯାଆନ୍ତି, ସେ ମାଆକୁ ସମସ୍ତେ କାଚ ଶଙ୍ଖା ସବୁ ପିନ୍ଧେଇକି ଯାଆନ୍ତି। ତାପରେ ଏମିତି ରଜାଙ୍କର ଯେତେବେଳେ ପାରେତି ଚାଲିଲା ଇଏ ରାଜ୍ୟରେ, ରଜାକୁ ସେ କହିଲା, ମୋତେ ଗୋଟେ ବ୍ରହ୍ମପୁର ପାଟ ଦେ, ଆଉ ମୋ ବାପା ସେଠି ଅଛି, ମୋ ବାପାଠୁ ଟଙ୍କା ତୁ ନେଇଯିବୁ। ନା କିଏ ସେ ମା ବର୍ତ୍ତମାନ ମୁଁ କେଉଁଠୁ ଜାଣିବି, କ'ଣ କରିବି, ମୁଁ ଟଙ୍କା କେମିତି ପାଇବି? ନା ତୁ ଯା, ତୋତେ କହିଲି ତ ସେ ରଜାଙ୍କ ନାଁ କହିଦେଲା। ସେ କହିଲା ମୋ ବାପାଠୁ ପଇସା ତୁମେ ନେଇଯିବ। ନା ତୁମ ଝିଅ ବର୍ତ୍ତମାନ ଲୁଗା ପିନ୍ଧିଥିଲେ, ବ୍ରହ୍ମପୁରୀ ପାଟ ପିନ୍ଧିଥିଲେ, ଆଉ ବର୍ତ୍ତମାନ ମୋତେ କିଛି ପଇସା ଦିଅ। ସେଠୁ ଏମିତି ହେଇକିରି ସତ୍ୟ ଯୁଗରୁ ଇଏ ଯୁଗ ପର୍ଯ୍ୟନ୍ତ ବର୍ତ୍ତମାନ ମହାପ୍ରଭୁ ଏଠି ଆସି ବିରାଜମାନ କଲେ କାଳକ୍ରମେ। ସେଥିପାଇଁକା କହିଲା, ଜୟ ତୁ ମଙ୍ଗଳା ମାଗ ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗ ଦୂରେଇ ଚକଟି। ତାକୁ ସୁମଣା କରିକି ଯୁଆଡ଼େ ଆପଣ ଯିବେ, ଚାକିରି କରନ୍ତୁ, ବ୍ୟବସାୟୀ କରନ୍ତୁ, ବାଣିଜ୍ୟ କରନ୍ତୁ, ବେପାର କରନ୍ତୁ, ପରୀକ୍ଷା ଦିଅନ୍ତୁ, ପାଠ ପଢ଼ନ୍ତୁ, ୟାଙ୍କର ଆଶୀର୍ବାଦରେ ଆପଣଙ୍କର ଅସମ୍ଭବ ଆଜ୍ଞା ସମ୍ଭବ ହୋଇଯିବ। ଇଏ ଏମିତି ମା ଆଜ୍ଞା, ଇଏ କୋଟି କୋଟି ଭକ୍ତମାନଙ୍କୁ ସେ ଘଣ୍ଟ ଘୋଡ଼ି ରଖିଛି।